ଏଠାରେ ଆମେ କିଛି ସ୍କୋୟାର କାଉଣ୍ଟର ରଖିଛେ। ଏହି ସ୍କୋୟାର କାଉଣ୍ଟରଗୁଡ଼ିକୁ ଆମେ ଆଗରୁ ବ୍ୟବହାର କରିଥିଲେ ମୌଖିକ ଗଣନ ସମୟରେ। ଏବେ ମଧ୍ୟ ଆମେ ଏହି ସ୍କୋୟାର କାଉଣ୍ଟରକୁ ବ୍ୟବହାର କରିବା। ଏଠାରେ ବେସ୍ 10 ବ୍ଲକର ହଳଦିଆ ଘନବସ୍ତୁ ମଧ୍ୟ ନେଇଛେ। ବିଭିନ୍ନ ଶିକ୍ଷଣ ସାମଗ୍ରୀ ରହିଛି, ଯାହାକୁ ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣନା କରିବା। ଏହା ବ୍ୟତୀତ ଏଇଟା ହେଉଛି ସଂଖ୍ୟା ରେଖା ମାଳି। ଏହି ସଂଖ୍ୟା ରେଖା ମାଳିକୁ ବ୍ୟବହାର କରି 1ରୁ 100 ପର୍ଯ୍ୟନ୍ତ ଗଣନ କରିପାରିବା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ପାଇଁ ଆମେ ଏହି ସଂଖ୍ୟା ରେଖା ମାଳି ଓ କ୍ଲିପ୍କୁ ବ୍ୟବହାର କରି ଶିକ୍ଷାଦାନ ଏବଂ ଅଭ୍ୟାସ କରାଇପାରିବା। ସଂଖ୍ୟାଗୁଡ଼ିକୁ ବୋଲିବାର ଅର୍ଥ ସଂଖ୍ୟାଗୁଡ଼ିକର ନାମକୁ ମୌଖିକ ଭାବେ କହିବା। ଏହା 1 ଠାରୁ ଆରମ୍ଭ କରି ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ହୋଇପାରେ, 1 ଠାରୁ 20 ପର୍ଯ୍ୟନ୍ତ ହୋଇପାରେ। ଆମେ ପିଲାଙ୍କ ଆଗ୍ରହ ଦେଖି ସେଇ ପର୍ଯ୍ୟନ୍ତ ସଂଖ୍ୟା ଗଣନା କରାଇବା, କାରଣ ଏହାକୁ ସେମାନେ ସଂଖ୍ୟା ସୂଚକ ସହିତ ଯୋଡ଼ିବା ଦରକାର। ସେମାନେ ଭଲ ଭାବରେ ସଂଖ୍ୟାଗୁଡ଼ିକର ନାମକୁ ଡାକିବା ଦରକାର ଏବଂ ଆଗକୁ ସଂଖ୍ୟାର ନାମକୁ ନେଇ କାମ କରିବେ। ଯେତେବେଳେ ଆମେ ସଂଖ୍ୟା ସୂଚକଗୁଡ଼ିକୁ ଲେଖିବା ଆରମ୍ଭ କରାଇବା, ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖାଇବା ଉଚିତ। ପରେ ଯେତେବେଳେ ସେମାନେ ସ୍ଥାନୀୟ ମାନ ଶିକ୍ଷା କରିବେ, ତାପରେ ପିଲାମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା ଦରକାର। ଏହି ଭିଡିଓରେ ଆମେ ଲେଖିବା ଆମେ କିପରି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା ଶିଖାଇବା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ପ୍ରଥମେ ଆମେ ପିଲାମାନଙ୍କୁ କେବଳ 1 ଠାରୁ 9 ପର୍ଯ୍ୟନ୍ତ ଲେଖେଇବା। ବର୍ତ୍ତମାନ 1। ଯେତେବେଳେ ଆମେ 1 ଲେଖିବା, ଏହା ଏପରି ତଳୁ ଲେଖା ଆରମ୍ଭ କରିବା ଉଚିତ ନୁହେଁ। ପିଲାଙ୍କ ଭିତରୁ ଅନେକ ଏପରି ତଳୁ ଆରମ୍ଭ କରିଥାଉ, ମାତ୍ର ଏପରି ଅଭ୍ୟାସକୁ ଆମେ ଉତ୍ସାହିତ କରିବା ନାହିଁ, କାରଣ ଏହା ବେଳେବେଳେ 7 ଭଳି ଦେଖାଯାଏ। ଅଧିକାଂଶ ପିଲା 2କୁ ଏମିତି ଲେଖନ୍ତି, ଗୋଲାକାର ସହିତ। କିନ୍ତୁ ଏହା ଟିକେ କଠିନ ଅଟେ। ଏହାକୁ ଯଦି ଟିକେ ବଢ଼ାଇ ଦିଆଯାଏ, ଏହା 3 ଭଳି ଦେଖାଯିବ। ତେଣୁ ଏମିତି ଲେଖିବାକୁ ବାରଣ କରିବା ଆବଶ୍ୟକ। ତେଣୁ ଆମେ ଏହିପରି 2କୁ ଲେଖିବା ଶିଖାଇବା, ଏମିତି ଅଭ୍ୟାସ କରାଇବା। 3, ଠିକ୍ ଅଛି। ଏବେ 4। ବହିରେ 4କୁ ଏମିତି ଭାବରେ ଲେଖାଯାଇଥାଏ। ସେପରି ନକରି ଆମେ ତାଙ୍କୁ ଗୋଟିଏ ମୁଣ୍ଡରୁ ଆଣି ତାକୁ ତଳକୁ ଆଣି ବୁଲାଇ ଉପରକୁ ନେବାକୁ ଅଭ୍ୟାସ କରାଇବା। କାହିଁକିନା ଯେତେବେଳେ ପିଲାମାନେ ଲେଖନ୍ତି, ସେଇଟା 9 ଭଳିଆ ଦେଖାଯାଏ। ସେଥିପାଇଁ ଏଇଟା ଠିକ୍। ଏମିତି ଲେଖିବା ଅନୁଚିତ। ସେମାନଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଏହି ସଂଖ୍ୟା 4 ଯେତେବେଳେ ଅନ୍ୟ କେହି ଲେଖନ୍ତି। କିଛି ପିଲା 7 ମଝିରେ ଗାର ଟାଣି ଲେଖନ୍ତି ଏହିଭଳି। ଏହା ଆବଶ୍ୟକ ନୁହେଁ। ଏକ ସରଳ 7 ଯଥେଷ୍ଟ ଅଟେ। ସେମାନଙ୍କୁ ଏମିତି କରିବାକୁ ବାରଣ କରନ୍ତୁ। ଏବେ 8 ଆଡ଼କୁ ବଢ଼ିବା। ଲୋକେ ବିଭିନ୍ନ ପ୍ରକାରର 8 ଲେଖନ୍ତି, ଯାହାକି 8 ଭଳି ଲାଗିବ, କିନ୍ତୁ 8 କିଛି ଏମିତି ଲେଖାଯାଇପାରିବ। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ବାମ ଏବଂ ଡାହାଣ ମସ୍ତିଷ୍କ। ବାମ ଓ ଡାହାଣ ମସ୍ତିଷ୍କକୁ ସକ୍ରିୟ କରିବାକୁ ମାନେ କିଛି ଏମିତି ଗତିବିଧି ଯେଉଁଥିରେ ମସ୍ତିଷ୍କର ଦୁଇ ଭାଗର ଉପଯୋଗ ହୋଇପାରିବ। ସନ୍ତୁଳନ କରିବାକୁ 8କୁ ବଡ଼ ରୂପରେ ଲେଖିବା। ଏହା ନିହାତି ଜରୁରୀ, ଯାହା ଆମକୁ ଠିକ୍ ଲାଗେ। ଆମେ ଦେଖିଛେ 1ରୁ 9 କିପରି ଲେଖାଯାଏ। ବର୍ତ୍ତମାନ 1।
1 କହିବା ବେଳେ ପିଲାମାନଙ୍କୁ ଏମିତି ଲେଖାଯାଇଥିବା 1କୁ କଳ୍ପନା କରିବାକୁ ହେବ। ଏହି ସଂଖ୍ୟା। ଯେତେବେଳେ ଆମେ 2 କହିବା, ସେତେବେଳେ ଏହାର କଳ୍ପନା କରିବା ଦରକାର। ଯେତେବେଳେ 3 କହିବା, ସେତେବେଳେ ଏହାର କଳ୍ପନା କରିବା ଦରକାର। ଏହାକୁ ଆମେ ମୌଖିକ ସମ୍ବନ୍ଧୀୟ ସଂଖ୍ୟା କହିଥାଉ। ପିଲାମାନଙ୍କ ଧାରଣା ରହିବା ଦରକାର ମୌଖିକ ନାମ ଓ ଲେଖାଯାଇଥିବା ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ। ଏହାର ଅଭ୍ୟାସ ଆମେ କେମିତି କରିବା, ଚାଲନ୍ତୁ ଶିଖିବା। ଏହାର ଅଭ୍ୟାସ ଆମେ ସଂଖ୍ୟାଗୁଡ଼ିକୁ ବାରମ୍ବାର ଲେଖି ଏବଂ ଆସନ୍ତା ସମୟରେ ନିୟମିତ ଅଭ୍ୟାସ ଜାରି ରଖିବା। ଆଜିକାଲି ବିଦ୍ୟାଳୟରେ ଗଣିତ ଶିକ୍ଷା ଓ ଏହାକୁ ଲେଖିବାର ଅଭ୍ୟାସ ପ୍ରଚଳିତ ହୋଇଥାଏ। ଏହା ସହିତ ଆସନ୍ତୁ ଟିଏଲ୍ଏମ୍ର ପ୍ରୟୋଗ କରି କିଛି ଶିକ୍ଷଣୀୟ ବିଧି ଦେଖିବା। ଆମକୁ ଏଠାରେ କିଛି ସ୍କୋୟାର କାଉଣ୍ଟରଗୁଡ଼ିକୁ ଗଣିବାକୁ ପଡ଼ିବ। ଏହା କିଛି ପରିମାଣର ସ୍କୋୟାର କାଉଣ୍ଟର ଅଛି। ଆମକୁ ଦରକାର ଏହି ପରିମାଣ କେତେ ଏବଂ କେତେ ସଂଖ୍ୟକ ଅଛି। ଆମେ ଏହାକୁ କିପରି କରିବା? ଏହାକୁ ଆମେ ଗଣନ କରି କରିପାରିବା। 1, 2, 3, 4, 5, 6, 7, 8। ଏଠାରେ 8ଟି ସ୍କୋୟାର କାଉଣ୍ଟର ଅଛି। ଏବେ ଆମେ ଏହାକୁ ସଂଖ୍ୟା ସୂଚକରେ ପ୍ରକାଶ କରିବା। ଏହି ସ୍କୋୟାର କାଉଣ୍ଟର ଗୁଡ଼ିକର ପରିମାଣକୁ ଆମେ 8 ବୋଲି ଲେଖିବା। ଏହାକୁ ପରିମାଣ ସହିତ ସଂଖ୍ୟା ସୂଚକ ସମ୍ପର୍କିତ କରିବା ବା ପରିମାଣ ସହିତ ସଂଖ୍ୟାର ସମ୍ପର୍କ ବୋଲି କହିବା। ସେହିପରି ଭାବରେ ଆମେ ହଳଦିଆ ଘନବସ୍ତୁ ନେଇ କରିପାରିବା। ସେହିପରି ଭାବରେ ଏବେ ଆମେ କିଛି ହଳଦିଆ ଘନବସ୍ତୁ ନେବା ଓ ପିଲାଙ୍କୁ ଏହା କେତୋଟି ଅଛି ବୋଲି ପଚାରିବା। 1, 2, 3, 4, 5, 6, 7 ଗଣନା କରି ଆମେ ଜାଣିଲେ ଯେ ଏଥିରେ 7ଟି ହଳଦିଆ ଘନବସ୍ତୁ ରହିଛି। ପିଲାମାନେ ଏଥିପାଇଁ ସଂଖ୍ୟା ସୂଚକ 7 ଲେଖିପାରିବା ଉଚିତ। ଆମେ କଳାପଟାରେ 7, ଏହା 7ଟିକୁ ବୁଝାଏ। କେବଳ 7 ବୋଲି କହିବେ ନାହିଁ, ବରଂ ଏହାର ସଂଖ୍ୟା ସୂଚକକୁ ମଧ୍ୟ ଲେଖିବେ। ପିଲାମାନେ ବୁଝିପାରିବେ ସଂଖ୍ୟାକୁ କେମିତି ଲେଖାଯାଏ। ସେହିପରି ଏବେ ସଂଖ୍ୟା ରେଖାମାଳିକୁ ନେବା। ପିଲାଙ୍କୁ ଏତିକି ମାଳି ଗଣିବାକୁ ଦେବା। ପିଲା ଗଣିବେ। 1, 2, 3, 4, 5, 6, 7, 8 ଏବଂ 9। ତେଣୁ ଏତିକି ମାଳିର ପରିମାଣ 9। ପିଲାମାନଙ୍କୁ ଏହିପରି ବସ୍ତୁର ପରିମାଣକୁ ଗଣନା କରି ସଂଖ୍ୟା ସୂଚକରେ ପ୍ରକାଶ କରିବା ଅଭ୍ୟାସ କରାଇବା ଉଚିତ। ବର୍ଗାକାର କୋଠରୀ ବିଶିଷ୍ଟ ଖାତା ନେବା ଏବଂ ପିଲାଙ୍କୁ କହିବା କେତୋଟି କୋଠରୀକୁ ରଙ୍ଗ କରିବାକୁ କହିବା। ବେଶୀ ନେବେନି, ଅଳ୍ପ କୋଠରୀ, ଏତିକି କୋଠରୀ ନେବେ। ବର୍ତ୍ତମାନ ପିଲାମାନେ ଏହି କୋଠରୀଗୁଡ଼ିକରେ ରଙ୍ଗ ଦେବେ। ଧୀରେ ଧୀରେ ସେମାନେ ଗୋଟିଏ ପରେ ଗୋଟିଏ କୋଠରୀକୁ ରଙ୍ଗ କରିବେ। ରଙ୍ଗ ଦେଇସାରିବା ପରେ ଆମେ ସେମାନଙ୍କୁ ଗଣିବାକୁ ଦେବା। 1, 2, 3, 4ଟି କୋଠରୀ ହେଲା। ତେଣୁ ତା ପାଖରେ ଏହିପରି 4 ଲେଖିବା। ପିଲାମାନେ ଠିକ୍ ଏହିପରି ଲେଖିବେ ବୋଲି ମାନେ ନାହିଁ। ସେମାନେ ଏମିତି ମଧ୍ୟ କରିପାରନ୍ତି। 1, 2, 3, 4, 5। ଏଠାରେ ସେମାନଙ୍କୁ 5 ବୋଲି ଲେଖିବାକୁ କହିବା କିମ୍ବା ଏମିତି ମଧ୍ୟ କରିପାରନ୍ତି। ଠିକ୍ ଅଛି, ଏହା ମଧ୍ୟ ଠିକ୍। ସେମାନଙ୍କୁ ଏହି ରଙ୍ଗ ଦିଆଯାଇଥିବା କୋଠରୀକୁ ଗଣିବାକୁ ପଡ଼ିବ। 1, 2, 3, 4, 5, 6। ପିଲାମାନେ ଏଇଠି 6 ବୋଲି ଲେଖିବେ। ବେଳେବେଳେ ପିଲାମାନେ ଆମେ ଯେମିତି ଶିଖେଇଛେ କେବଳ ସେମିତି ହିଁ କରିଥାନ୍ତି। ମାତ୍ର ସେମାନଙ୍କର ସୃଜନ ଶକ୍ତିର ବିକାଶ କରାଇବା ନିମନ୍ତେ ବିଭିନ୍ନ ଭାବରେ ସେମାନଙ୍କର କଳ୍ପନା ଶକ୍ତିର ବିକାଶ ପାଇଁ ଆମେ ବିଭିନ୍ନ କ୍ରମରେ କୋଠରୀକୁ ନେବା ଓ ପିଲାମାନଙ୍କୁ ଗଣିବାକୁ ଦେବା। ତାହେଲେ ସେମାନେ ବୁଝିପାରିବେ ଯେ 4 କେବଳ ଏମିତି ଲମ୍ବାଳିଆ ନୁହେଁ। ପ୍ରତି ବର୍ଗ କୋଠରୀ ଯେଉଁଗୁଡ଼ିକରେ ରଙ୍ଗ ଦିଆଯାଇଛି ସେଗୁଡ଼ିକୁ ଗଣିବେ ଓ ଲେଖିବେ। ଏମିତି କଲେ ସେମାନେ ଆନନ୍ଦରେ ତାଙ୍କ ମନରୁ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆମ ମନକୁ ଆସିପାରେ ଯେ ମନେକର ପିଲାଟି ଗୋଟିଏ କୋଠରୀ ଏଠି ନେଲା, ଆଉ ଗୋଟିଏ ଏଠି ନେଲା ଓ ଅନ୍ୟଟି ଏଠାରେ ନେଲା। ଏହି କୋଠରୀଗୁଡ଼ିକ ଲାଗିଲାଣି ନାହିଁ। ଆମେ ସେହି କ୍ଷେତ୍ରରେ କ'ଣ କରିବା? ଆମେ ତା ଉପରେ ଗୋଟେ ବଡ଼ କୋଠରୀ ଆଙ୍କିଦେବା ଏବଂ ପଚାରିବା ଏହି କୋଠରୀ ଭିତରେ କେତୋଟି କୋଠରୀକୁ ରଙ୍ଗ ଦିଆଯାଇଛି। ସେମାନଙ୍କୁ ସିଧାସଳଖ କହିବାନି ଏହା ଭୁଲ ଅଛି ବୋଲି। ପରେ ଯେତେବେଳେ କୋଠରୀଗୁଡ଼ିକ ନେବେ, ପାଖାପାଖି ବା ଲାଗି ଲାଗି କୋଠରୀଗୁଡ଼ିକୁ ନେବା ପାଇଁ ପରାମର୍ଶ ଦେବା। ଏବେ ଏଥିରେ କେତୋଟି ଅଛି? 1, 2, 3, 4, 5। ଏହି କୋଠରୀ ଭିତରେ 5ଟି ରଙ୍ଗୀନ କୋଠରୀ ଅଛି। ତୁମେ 5ଟି କୋଠରୀକୁ ରଙ୍ଗ ଦେଇଛ। ପିଲାମାନେ ସୃଜନଶୀଳ ଅଟନ୍ତି। ଆମେ କେବଳ ଜାଣିବା ଯେ ସେମାନେ ଯେପରି ସବୁ ସୀମା ଭିତରେ କରିବେ। ଏପରି କଲେ ଶିକ୍ଷଣ ପ୍ରକ୍ରିୟା ଭଲ ଭାବରେ ହୋଇପାରିବ। ବର୍ତ୍ତମାନ ପରବର୍ତ୍ତୀ ସୋପାନକୁ ଯିବା। ପରବର୍ତ୍ତୀ ସୋପାନଟି ହେଲା ସଂଖ୍ୟାକୁ ପରିମାଣ ସହିତ ଯୋଡ଼ିବା, ଅର୍ଥାତ୍ ସଂଖ୍ୟା ସୂଚକ ବା ସଂଖ୍ୟାର ନାମକୁ ସଂଖ୍ୟାର ପରିମାଣ ସହିତ ଯୋଡ଼ିବା। ଆମେ ପୂର୍ବରୁ ଯାହା ସବୁ କରୁଥିଲେ ଏହା ପ୍ରାୟ ସମାନ ଅଟେ, ଟିକେ ତଫାତ ଅଛି। ବର୍ତ୍ତମାନ ଗୋଟିଏ ସଂଖ୍ୟାର ନାମକୁ କହିବି, ତାପରେ ହିଁ ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା। ଗୋଟିଏ ସଂଖ୍ୟା କୁହ। ଏହା 1 ଠାରୁ 9 ପର୍ଯ୍ୟନ୍ତ ହେବା ଉଚିତ। 7, ଠିକ୍ ଅଛି, 7। ବର୍ତ୍ତମାନ ଆମେ କିଛି TLM ନେବା। ଏଥିମଧ୍ୟରୁ ପିଲାଙ୍କୁ ମୋତେ 7ଟି ଦେବାକୁ ହେବ। ସେମାନଙ୍କୁ ସଂଖ୍ୟା 7 ବୋର୍ଡ଼ରେ ଲେଖିବାକୁ ଦିଅ। ତାପରେ ମୋତେ ଏଥିରୁ 7ଟି ଦିଅ। 1, 2, 3, 4, 5, 6, 7। କେହି କେହି ଏହାର ଉଚ୍ଚାରଣ ଅଲଗା ପ୍ରକାର କରନ୍ତି, କିନ୍ତୁ ମୁଁ ଏହାକୁ କିଛି ଏମିତି ପ୍ରକାରରେ ଶିଖିଛି। ବର୍ତ୍ତମାନ ଏତେ ସବୁ ସ୍କୋୟାର କାଉଣ୍ଟର ମଧ୍ୟରୁ 1, 2, 3, 4, 5, 6, 7, ମୁଁ 7ଟି ସ୍କୋୟାର କାଉଣ୍ଟର ନେଇଛି। ଏହା ସେହି ମାତ୍ରା ଯାହା ମୁଁ ଛାତ୍ରମାନଙ୍କୁ ଦେଇଥିଲି। ଠିକ୍ ଅଛି, ଏହିଭଳି। ଏଠାରେ କିଛି ହଳଦିଆ ଘନବସ୍ତୁ ଅଛି, ଏହାକୁ ଆଣି ଏଇଠି ରଖିବା। ଏବେ କେଉଁ ସଂଖ୍ୟା? 4। ଆପଣଙ୍କୁ 4ଟି କ୍ୟୁବ୍ ଦେଖାଇବାକୁ ହେବ। ମୁଁ କାହାକୁ ପାଖକୁ ଡାକିପାରିବି କିମ୍ବା ଏକ ସାମୂହିକ ଗତିବିଧି ଗଠନ କରିପାରିବି। 1, 2, 3, 4। ଆମକୁ କେଉଁ ସଂଖ୍ୟା ଦରକାର? ଯାହା ମୁଁ କହିଲି ସେ ସଂଖ୍ୟାଟି 4 ଅଟେ। ଏଥିପାଇଁ ମୁଁ ମାତ୍ରାରୁ 4ଟି କ୍ୟୁବ୍ କାଢ଼ିଲି ଏବଂ ତାଙ୍କୁ ଦେଲି। ଏହିଭଳି ଆମେ ଏହି ଶିକ୍ଷଣ କାର୍ଯ୍ୟ କିଛି ଅଲଗା TLM ବ୍ୟବହାର କରି କରିପାରିବା। ଏହି ସଂଖ୍ୟା ରେଖା ମାଳିର ଏଇଠି ଗୋଟିଏ କ୍ଲିପ୍ ଦେବା ଏବଂ ଅନ୍ୟ କ୍ଲିପ୍ଟିକୁ ଗୋଟିଏ ପିଲାକୁ ଦେଇ କହିବା 9ଟି ମାଳି ଦେଖା। ସେ ଏହିପରି ଗଣିବ: 1, 2, 3, 4, 5, 6, 7, 8, 9 ଏବଂ ଏଇଠି ସେ କ୍ଲିପ୍ଟି ଲଗେଇବ। ଆସନ୍ତୁ ଏବେ ଦେଖିବା ଠିକ୍ ଅଛି ନା ନାହିଁ। 1, 2, 3, 4, 5, 6, 7, 8, 9।